ଜେଲୋଟେକ୍ ଗ୍ରୁପ୍ରେ ଆମର ବେସିକାଲି ମାର୍କେଟ ଯେଉଁ ଡିମାଣ୍ଡିଂ କୋର୍ସେସ୍ ରହୁଛି, ଟ୍ରେଣ୍ଡିଂ କୋର୍ସେସ୍ ଲାଇକ୍ ଆପଣଙ୍କର AWS with DevOps course ରହୁଛି, ଡେଟା ଆନାଲିଷ୍ଟ ରହୁଛି, ଦେନ୍ ଡେଟା ସାଇନ୍ସ ମଧ୍ୟ ରହୁଛି ଆପଣଙ୍କର। ଜେଲୋଟେକ୍ ଗ୍ରୁପ୍ ବେସିକାଲି ଆମର ମାର୍କେଟରେ ଯେଉଁ ଟ୍ରେଣ୍ଡିଂ IT courses ରହୁଛି, ଯେମିତିକି ଆପଣଙ୍କର AWS with DevOps, data analyst, data science, ଏସବୁ କୋର୍ସେସ୍ ଆମେ ପ୍ରୋଭାଇଡ଼ କରୁଛୁ and both non IT and IT background students ଏସବୁ କୋର୍ସେସ୍ ପାଇଁ ଏନରୋଲ୍ କରିପାରିବେ।
ଓଡ଼ିଆ ମାଟିର ପୁଅ ରଜନୀକାନ୍ତ ଜେନା, ଯାଜପୁରରେ ଜନ୍ମ ଆଉ ଏବେ ପୁନେ ଭିତ୍ତିକ ଜେଲୋଟେକ୍ ଗ୍ରୁପ୍ର ଫାଉଣ୍ଡର ସିଇଓ। ତାଙ୍କ ଦ୍ୱାରା ପୁନେରେ 2018 ମସିହାରେ ଆରମ୍ଭ ହୋଇଥିବା ଜେଲୋଟେକ୍ ଗ୍ରୁପ୍ ପ୍ରାରମ୍ଭିକ ଭାବେ ସଫ୍ଟୱେୟାର ଡେଭଲପମେଣ୍ଟ କମ୍ପାନୀରୁ ଆରମ୍ଭ ହୋଇଥିଲା ଏବଂ ତା'ର ଦ୍ୱିତୀୟ ବ୍ରାଞ୍ଚ ଭୁବନେଶ୍ୱରରେ 2021 ମସିହାରେ ଆରମ୍ଭ ହୋଇଥିଲା। ଏବଂ ପ୍ରାରମ୍ଭିକ ଭାବେ ସଫ୍ଟୱେୟାର ଡେଭଲପମେଣ୍ଟରୁ ଆରମ୍ଭ ହୋଇଥିବା ଜେଲୋଟେକ୍ ଗ୍ରୁପ୍ ଏବେ ଆଇଟି ଟ୍ରେନିଂ ଏବଂ ପ୍ଲେସମେଣ୍ଟ କ୍ଷେତ୍ରରେ କାମ କରୁଛି। ପୁନେ ଭିତ୍ତିକ ଜେଲୋଟେକ୍ ଗ୍ରୁପ୍ ଭୁବନେଶ୍ୱରରେ ତା'ର ଦ୍ୱିତୀୟ ବ୍ରାଞ୍ଚ ଖୋଲିଛି। 2 ବର୍ଷ ତଳେ ଖୋଲିଥିବା ଏ ଦ୍ୱିତୀୟ ଶାଖା କ'ଣ କ'ଣ ସବୁ କୋର୍ସ ପ୍ରଦାନ କରୁଛି, କେଉଁ ଦିଗରେ କାମ କରୁଛି, କେଉଁମାନେ ଏ କୋର୍ସ କରିପାରିବେ, ଏ ସମ୍ପର୍କରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜେଲୋଟେକ୍ ଗ୍ରୁପ୍ର କାଉନସେଲର ରଶ୍ମିତା ସାମଲ ଏବଂ ମ୍ୟାନେଜର ମୃତ୍ୟୁଞ୍ଜୟ ପାଢ଼ୀ। ଉଭୟଙ୍କୁ ଓଟିଭିକୁ ସ୍ୱାଗତ କରୁଛି ଏବଂ ପ୍ରଥମେ ଆପଣଙ୍କଠୁ ମୃତ୍ୟୁଞ୍ଜୟ ବାବୁ ଜାଣିବାକୁ ଚାହୁଁଛି, ଜେଲୋଟେକ୍ ଗ୍ରୁପ୍, ଇଏ ଗ୍ରୁପ୍ର ଗଠନ କେମିତି ହେଇଥିଲା, ୟାକୁ କିଏ ଗଢ଼ିଥିଲେ ଏବଂ ଇଏ କେମିତି କାମ କରୁଛି?
ଜେଲୋଟେକ୍ ଗ୍ରୁପ୍ ଅଫ୍ ଆମର ଯେଉଁ ରହୁଛି, ସେ ଆମର ଯାଜପୁରର ରଜନୀକାନ୍ତ ଜେନା, ଯିଏ ଆମର ସିଇଓ ଡାଇରେକ୍ଟର ଅଛନ୍ତି, ସିଏ ଆମର 2018ରେ ଆମର ପୁନେରେ ଆମର ଏଷ୍ଟାବ୍ଲିଶ୍ କରିଥିଲେ ଏବଂ ଭୁବନେଶ୍ୱରରେ ଯେଉଁ ବ୍ରାଞ୍ଚ ରହୁଛି ଆମର, 2021ରେ ଆମର ଏଇଟା ଏଷ୍ଟାବ୍ଲିଶ୍ ହେଇଥିଲା।
ଯେମିତି ରଶ୍ମିତା ମ୍ୟାଡ଼ାମ୍, ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ, ଇଏ ଜେଲୋଟେକ୍ ଗ୍ରୁପ୍ କ'ଣ କ'ଣ ସବୁ କୋର୍ସ ପ୍ରଦାନ କରେ ଏବଂ କେଉଁମାନେ ଏଇ କୋର୍ସ କରିପାରିବେ?
ହଁ, ମାର୍କେଟରେ ଆମର ଯାହା ବି ଡିମାଣ୍ଡିଂ କୋର୍ସେସ୍ ରହୁଛି, ଆପଣଙ୍କ ଟ୍ରେଣ୍ଡିଂ କୋର୍ସେସ୍ ଲାଇକ୍ ଆପଣଙ୍କର AWS with DevOps, then data analyst, then ଆପଣଙ୍କ ଡେଟା ସାଇନ୍ସ, ଏସବୁ କୋର୍ସେସ୍ ରହୁଛି and both IT and non IT background students are eligible for this courses. And ଆପଣ ୟାଙ୍କର BSc students ହୁଅନ୍ତୁ, ବିକମ୍ ହୁଅନ୍ତୁ, ବିକମ୍ ବ୍ୟାକଗ୍ରାଉଣ୍ଡ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, କରିପାରିବେ ଆରାମସେ।
ୟା ପାଇଁ କିଛି ଯୋଗ୍ୟତା ମାନଦଣ୍ଡ, ସେମିତି +2 କରିଥିବା ପିଲା ବା +3 କରିଥିବା ପିଲା ବା MBA, ଯେମିତି ଆପଣ କହୁଥିଲେ MBA ପିଲା ବି କରିପାରିବେ, ସେମିତି କୌଣସି ମାନଦଣ୍ଡ ଅଛି ନା ଯେ +3 ପରେ ବା ଗ୍ରାଜୁଏସନ୍ ପରେ ହିଁ କେବଳ ୟାକୁ କରିପାରିବେ?
ନାଇଁ, ଆମର ଦେଖନ୍ତୁ, ଗୋଟେ IT ସେକ୍ଟରରେ ଆପଣଙ୍କର ମ୍ୟାଣ୍ଡେଟରୀ ରହୁଛି ଡିଗ୍ରୀ କମ୍ପ୍ଲିଟ୍ କରିବା। ଡିଗ୍ରୀ ପରେ ହିଁ ସେ କରିପାରିବେ। ଆଣ୍ଡ ତାଙ୍କର ଯେମିତିକି କହୁଛି, BSc students କରିପାରିବେ, ବିକମ୍ ଷ୍ଟୁଡେଣ୍ଟସ୍ କରିପାରିବେ, because ତାଙ୍କର ଡିଗ୍ରୀ ହେଇଗଲା ପରେ ତାଙ୍କର କ୍ୱାଲିଫିକେସନ୍, ଯଦି ଇଣ୍ଟରଭ୍ୟୁ ଦେବେ ନା, ସେ ତାଙ୍କର ସେ କ୍ୱେଶ୍ଚିନ୍ସ ଆସୁଛି, ସେ କେମିତି ତାଙ୍କର କ୍ୱାଲିଫିକେସନ୍ ମ୍ୟାଟର୍ କରୁଛି, ସେ କ୍ୱାଲିଫିକେସନ୍ ତାଙ୍କୁ କ'ଣ ରହୁଛି। ତ ସେଟା ଆକ୍ଚୁଆଲି ଆଟଲିଷ୍ଟ ତାଙ୍କର ଡିଗ୍ରୀ କମ୍ପ୍ଲିଟ୍ ହେବା ଦରକାର।
ଏଠି ଯେଉଁମାନେ କୋର୍ସ କରିବେ, ସେମାନଙ୍କୁ କିଭଳି ଶିକ୍ଷା ପ୍ରଦାନ କରାଯିବ ବା କେଉଁଭଳି ଭାବରେ ଆପଣ ଏମାନେ ତାଙ୍କ ପାଇଁ ଯେଉଁ ପ୍ରଶିକ୍ଷକ ଅଛନ୍ତି, ସେମାନେ ସବୁ କେମିତି ଚୟନ କରାଯାଉଛି, କେମିତି କ୍ୱାଲିଟି ଶିକ୍ଷା ପାଇପାରିବେ, ତା ଉପରେ କ'ଣ ସବୁ ପଦକ୍ଷେପ ନିଆଯାଇଛି ବା କ'ଣ ସବୁ କେମିତି ଯୋଗାଇ ଦିଆଯାଉଛି ଶିକ୍ଷା?
ହଁ, ଆମର ବେସିକାଲି ଆମର ଯେଉଁ ରହୁଛନ୍ତି, ଟ୍ରେନର୍ସ ରହୁଛନ୍ତି, 7 ଇୟର୍ସ ତାଙ୍କ ଟିଚିଂ ଏକ୍ସପିରିଏନ୍ସ ରହୁଛି ଆଣ୍ଡ ସେମାନେ ରିଅଲ୍ ଟାଇମ୍ ଏକ୍ସପିରିଏନ୍ସ ରହୁଛନ୍ତି, ଇଣ୍ଡଷ୍ଟ୍ରିଆଲ ଏକ୍ସପର୍ଟସ୍ ରହୁଛନ୍ତି, ସେମାନେ ତାଙ୍କୁ ଟ୍ରେନ୍ କରାଇବେ। ଆଣ୍ଡ ଆମର ୱାନ୍ ଟୁ ୱାନ୍ ସେସନ୍ ବି ରହୁଛି, ଡାଉଟ୍ କ୍ଲିୟର ସେସନ୍ ବି ରହୁଛି, ଯେଉଁଟାକି ଆପଣଙ୍କର ଟେକ୍ନିକାଲ୍ ଆସିଷ୍ଟାଣ୍ଟ ବି ଆସାଇନ୍ କରାହେଉଛି ଏଭ୍ରି 4 ଟୁ 5 ଷ୍ଟୁଡେଣ୍ଟସ୍ମାନଙ୍କୁ ନେଇକି। ତ ସେଥିରେ ତାଙ୍କୁ ବହୁତ ସାରା ହେଲ୍ପଫୁଲ୍ ହେବ, ତାଙ୍କୁ ପର୍ଟିକୁଲାର ଗାଇଡ଼େନ୍ସ ମିଳିବ ଇଚ୍ ଆଣ୍ଡ ଏଭ୍ରି ଟୁଲ୍ ଉପରେ ବି।
ଆଇଟି ଯେତେବେଳେ ଆମେ ପ୍ରଶିକ୍ଷଣ ନିଅନ୍ତି, ସେଥିରେ ପ୍ଲେସମେଣ୍ଟ ଗୋଟେ ବଡ଼ ଫ୍ୟାକ୍ଟର ଥାଏ ଯେ ଅନେକ ସମୟରେ ପ୍ଲେସମେଣ୍ଟ ମିଳିନଥାଏ। ତେଣୁ ସେ ନେଇ ମଧ୍ୟ କ'ଣ ଆପଣଙ୍କ ଅନୁଷ୍ଠାନ କୌଣସି ପ୍ରକାର ସହଯୋଗର ହାତ ବଢ଼ାଉଛି ଯେଉଁମାନେ ଏଠି କୋର୍ସ କରୁଛନ୍ତି?
ୟେସ୍, କରୁଛନ୍ତି। ଆମର ଦେଖନ୍ତୁ, ଆଇଟି ଇଣ୍ଡଷ୍ଟ୍ରିରେ ଜବ୍ କରିବାଟା କିଛି ବଡ଼ କଥା ନୁହେଁ। ସେଥିପାଇଁକା right amount of technical skills, confidence and ଆପଣଙ୍କର communication most important things, okay? ତ ସେଇ ହିସାବରେ ଆପଣଙ୍କ ଫର୍ ଟେକ୍ନିକାଲ୍ ସ୍କିଲ୍ସ ଆମେ ଯେମିତିକି ମୁଁ ଏବେ ଏର୍ଲିୟର କହିଲି ଯେ ଆମ ଟ୍ରେନର୍ସ ରହୁଛନ୍ତି, 12 ଏବଭ୍ ତାଙ୍କ ଟିଚିଂ, ସରି, ଆମର ଇଣ୍ଡଷ୍ଟ୍ରିଆଲ ଏକ୍ସପିରିଏନ୍ସ ରହୁଛି ଆଣ୍ଡ ତାଙ୍କର 7 ଇୟର୍ସ ଏବଭ୍ ତାଙ୍କର ଟିଚିଂ ଏକ୍ସପିରିଏନ୍ସ ମଧ୍ୟ ରହୁଛି। ତ ସେମାନେ ତାଙ୍କୁ ପ୍ରପରଲି ଟ୍ରେନ୍ କରାଇବେ, ଯାହା ବି ତାଙ୍କୁ ଦରକାର ରିକ୍ୱାରମେଣ୍ଟସ୍, ଯାହା ବି ରହୁଛି ରିକ୍ୱାରମେଣ୍ଟସ୍, ସେସବୁ ତାଙ୍କର ଫୁଲଫିଲ୍ ହେବ।
ଆଉ ଗୋଟେ ରହେ କମ୍ୟୁନିକେସନ୍ ବ୍ୟାରିୟର ଗୋଟେ ରହେ, ତାକୁ ଦୂର କରିବା ପାଇଁ ବି କିଛି ନିଆହେଇଛି ପଦକ୍ଷେପ?
Yes, obviously communication most important thing for IT sector. ତ ସେଇ ହିସାବରେ ମୁଁ କହିବି, ଗୋଟେ ନର୍ମାଲ୍ ଇଣ୍ଟରଭ୍ୟୁ ଆଣ୍ଡ ଆପଣଙ୍କର MNC interview ବହୁତ ବିଗ୍ ଡିଫରେନ୍ସ ଅଛି ସେଥିରେ, ଠିକ୍ ଅଛି? ତ ସେଇ ହିସାବରେ ଆମେ କ'ଣ କରୁଛୁ, ପିଲାଙ୍କ ସଫ୍ଟ ସ୍କିଲ୍ ତା ପାଇଁକା ପ୍ରୋଭାଇଡ଼ କରୁଛୁ। ସେ ପ୍ରପରଲି ଟ୍ରେଣ୍ଡ ହେବେ, ତାଙ୍କ ପାଇଁକା ଇଣ୍ଟରଭ୍ୟୁ ବେସ୍ଡ କମ୍ୟୁନିକେସନ୍ କେମିତି କ'ଣ କରିବେ, ସେଇ ହିସାବରେ ଆମେ ଗାଇଡ଼ କରୁଛୁ।
ନିଶ୍ଚିତ ଭାବରେ ଆମେ ଯେମିତି ଜାଣିଲେ ଯେ କେଉଁଭଳି ଭାବେ ଜଣେ ପ୍ରିପେୟାର ହେଇପାରିବ, କେଉଁମାନେ ଅଭିଜ୍ଞ ପ୍ରଶିକ୍ଷକଙ୍କ ଦ୍ୱାରା ପ୍ରଶିକ୍ଷଣ ଦିଆଯାଉଛି ଜେଲୋଟେକ୍ ଗ୍ରୁପ୍ରେ। ଏବଂ ସେ ଗୋଟେ ଜେଲୋଟେକ୍ ଗ୍ରୁପ୍ ପ୍ରଥମେ ଯେମିତି ଆମେ ଆପଣଙ୍କ ସହିତ କଥା ହେଉଥିଲୁ, ସେତେବେଳେ କହୁଥିଲେ ଯେ ଗୋଟେ IT software development କମ୍ପାନୀରୁ ଆରମ୍ଭ ହୋଇଥିଲା ଜେଲୋଟେକ୍ ଗ୍ରୁପ୍, ଏବେ ପ୍ରଶିକ୍ଷଣ ଦେଉଛି, IT ପ୍ରଶିକ୍ଷଣ ଦେଉଛି। ଆଗାମୀ ଫ୍ୟୁଚର ପ୍ଲାନ୍ କ'ଣ ରହିଛି ଜେଲୋଟେକ୍ ଗ୍ରୁପ୍ର?
ଦେଖନ୍ତୁ, ଜେଲୋଟେକ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ବହୁତ ଫ୍ୟୁଚର ପ୍ଲାନ୍ ଆଗକୁ ଆମର ଆସିବାର ଅଛି। ତ ସେଥିମଧ୍ୟରୁ ଆମର ରିସେଣ୍ଟଲି ଗୋଟେ ଆମର ପ୍ରୋଗ୍ରାମ୍ ଲଞ୍ଚ ହେବାକୁ ଯାଉଛି, ଯାହାର ନାଁ ହେଉଛି କର୍ପୋରେଟ୍ ସେତୁ। ସେଟା ବେସିକାଲି କ'ଣ ହୁଏ, ଯେଉଁମାନେ ରିସେଣ୍ଟଲି ଏମାନେ ପାସ୍ ଆଉଟ୍ ହେଇଥିବେ, ତାଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ କିମ୍ବା ଫ୍ରେସର୍ ଥିବେ, ତ ସେମାନେ IT ଲାଇନ୍ରେ ଯିବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ଥାନ୍ତି, ବଟ୍ କନଫ୍ୟୁଜ୍ ଥାନ୍ତି ଯେ କେଉଁ ୱେରେ ଗଲେ ସେମାନେ ସେଟାକୁ ସକ୍ସିଡ୍ ମାନେ ସକ୍ସେସ୍ ପାଇପାରିବେ। ତ ସେଥିପାଇଁ ଆମେ ତାଙ୍କୁ ପ୍ରପର୍ ଆମେ ଟ୍ରେନିଂ ଦେଉଛୁ। ଟ୍ରେନିଂ ସହିତ ଆମେ ଇଣ୍ଟରଭ୍ୟୁ ପାଇଁ ତାଙ୍କୁ ଭଲ ଭାବରେ ପ୍ରିପାରେସନ୍ କରେଇକି, ଇଂଲିଶ କମ୍ୟୁନିକେସନ୍ ଭଲ ଭାବରେ ତାଙ୍କୁ ଇମ୍ପ୍ରୁଭ୍ କରେଇକି ଦେନ୍ ଆମେ ତାଙ୍କୁ ପ୍ଲେସମେଣ୍ଟ ଦେଇଥାଉ। ତ ଯେଉଁଟାକି ଆପଣଙ୍କର କିଛି ଦିନ ମଧ୍ୟରେ ଆମର ଯେଉଁ ଜେଲୋଟେକ୍ ଗ୍ରୁପ୍ ଅଛି, ତା ୱେବସାଇଟ୍ରେ ଆମେ ରିସେଣ୍ଟଲି ଅପଡ଼େଟ୍ ଆସିଯିବ।
ଇଏ କର୍ପୋରେଟ୍ ସେତୁ, ଏଥିରେ ମାନେ ପିଲାମାନଙ୍କୁ କେମିତି ଆପଣ ଚୟନ କରିବେ ବା ସେମାନେ କେମିତି ଆବେଦନ କରିବେ?
ଆବେଦନ ସିମ୍ପଲ୍, ସେମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ଆଉ ତାଙ୍କର ପ୍ରପର୍ ଇଚ୍ଛା ଶକ୍ତି ଥିବା ଦରକାର ଯେ IT ଇଣ୍ଡଷ୍ଟ୍ରିରେ ମାନେ ଏବେ କାରଣ ଦେଖନ୍ତୁ, IT ଇଣ୍ଡଷ୍ଟ୍ରିଟା ହେଉଛି ବହୁତ ଡିମାଣ୍ଡିଂ। ଯେତିକି ଅଲଗା ଲାଇନ୍ ଦେଖନ୍ତୁ, IT industry ହେଉଛି ବହୁତ ଡିମାଣ୍ଡିଂ। ତ ଜଣେ ମିନିମମ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ସେ ଏଇ କୋର୍ସ ପାଇଁ ସେ କରିପାରିବ।
କର୍ପୋରେଟ୍ ସେତୁରେ ସାମିଲ ହୋଇପାରିବେ ଏବଂ ଏ ସମ୍ପର୍କିତ ସମସ୍ତ ତଥ୍ୟ, ଯେମିତି ଆପଣ କହୁଛନ୍ତି, ଜେଲୋଟେକ୍ ଗ୍ରୁପ୍ର ୱେବସାଇଟ୍ରେ ଉପଲବ୍ଧ ହେବ। ଇଏ ଏବଂ କର୍ପୋରେଟ୍ ପାଇଁ ଗୋଟେ ସେତୁ, ଜଣେ ଯିଏ କର୍ପୋରେଟ୍ ଲାଇନ୍ରେ ଚାକିରି କରୁଛି ତା ପାଇଁ ଗୋଟେ ସେତୁ ଭଳିଆ କାମ କରିବ ଜେଲୋଟେକ୍ ଗ୍ରୁପ୍। ଇଏ ହେଉଛି ତାର କନସେପ୍ଟ। ଏବଂ ତା ପାଇଁ କିଛି ଗୋଟେ ଲିମିଟ୍ ରହିଛି କି ଯେ ଏତିକି ଜଣ ଛାତ୍ରଛାତ୍ରୀ ହିଁ କେବଳ ଆମେ ନେବୁ, ବା ନା ତାର କୌଣସି ଲିମିଟ୍ ନାହିଁ, ଯେତେ ଛାତ୍ରଛାତ୍ରୀ ଚାହିଁବେ ଏଇ କର୍ପୋରେଟ୍ ସେତୁରେ ସାମିଲ ହୋଇପାରିବେ, ଏଇ ଅଭିଯାନରେ ସାମିଲ ହୋଇପାରିବେ?
ନା, କୌଣସି ଲିମିଟ୍ ନାହିଁ, ଅନଲିମିଟେଡ଼ ଅଛି। ଯେତିକି ଛାତ୍ରଛାତ୍ରୀ ଆମର ଏଇ ପ୍ରୋଗ୍ରାମରେ ଜଏନ୍ କରିପାରିବେ।
ନିଶ୍ଚିତ ଭାବରେ ଜେଲୋଟେକ୍ ଗ୍ରୁପ୍ ପକ୍ଷରୁ ଇଏ ଯେଉଁ ଫ୍ୟୁଚର ପ୍ଲାନ୍ ରହିଛି ବା କର୍ପୋରେଟ୍ ସେତୁ ଫ୍ୟୁଚର ପ୍ଲାନ୍ ରହିଛି, ହୁଏତ ଇଏ ଆଗାମୀ ଦିନରେ ଯେଉଁ ଛାତ୍ରଛାତ୍ରୀମାନେ କର୍ପୋରେଟ୍ ଲାଇନ୍ରେ, IT ଲାଇନ୍ରେ ନିଜର କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ କର୍ପୋରେଟ୍ ସେତୁ ହିଁ ପାଲଟିବ ଜେଲୋଟେକ୍ ଗ୍ରୁପ୍।